ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କୋଦଳା ସହର ଉପକଣ୍ଠ ସିଂହାସନୀ ରାସ୍ତା ମଶାଣି ନିକଟରେ ଟ୍ରାକ୍ଟର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ବାଇକ୍ ଆରୋହୀ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ କୋଦଳା ଅଗ୍ନିଶମ ବାହିନୀ ଦ୍ୱାରା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ଲୁହାକୋଟ ଗ୍ରାମର ଦିଗାମ୍ବର ନାୟକ ଓ ଗୁରୁତର ଥିବା ତାଙ୍କ ସାଙ୍ଗ ବାବୁଲା ନାୟକ ହୋଇଥିବା ଜଣାପଡ଼ିଛି। ଦୁହେଁ କୋଦଳା କୌଣସି କାମରେ ଆସିଥିବା ବେଳେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିବା ବେଳେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଟ୍ରାକ୍ଟରଟିକୁ ଧରି ଚମ୍ପଟ ମାରିଥିବା ଜଣାପଡ଼ିଛି। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ସହିତ କ୍ଷତିପୂରଣ ଦାବି ନେଇ ମୃତକଙ୍କ ପରିବାରବର୍ଗ ଓ କିଛି ପଞ୍ଚାୟତବାସୀ ଆସ୍କା ଖଲିକୋଟ ରାଜ୍ୟ ରାଜପଥ କୋଦଳାଠାରେ ଶବ ରଖି ଗତକାଲି ରାତିଠାରୁ ରାସ୍ତାରୋକ କରିଥିଲେ। ଦୀର୍ଘ 14 ଘଣ୍ଟା ରାସ୍ତାରୋକ ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଏବଂ ଏକ ମାସ ଭିତରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କେଉଁ ଟ୍ରାକ୍ଟର ଦୁର୍ଘଟଣା ଘଟାଇଲା ଓ ତାର ମାଲିକଙ୍କ ନାମ କ'ଣ ଜଣାପଡ଼ିନାହିଁ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।